ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେଉଁ ବାତ୍ୟା ଜନିତ କ୍ଷୟକ୍ଷତି। କରୋନା ତ ଚାଲିଛି, ସରକାର ଯେପରି ଭାବରେ ପ୍ରସ୍ତାବ ସବୁ ଉପସ୍ଥାପନ କରୁଛନ୍ତି, ସେଥିରେ ଆମେ ସାଧାରଣ ଲୋକମାନଙ୍କ ଭିତରେ ଆମର ବହୁତ ସନ୍ଦେହ ପ୍ରକାଶ ପାଉଛି। ପ୍ରକୃତରେ ଏ ପ୍ରସ୍ତାବ ଦେଲା ବେଳେ ଆନ୍ତରିକତା ସହିତ ପ୍ରକୃତ ତଥ୍ୟ ସହ ଦିଅନ୍ତି କି ନାହିଁ? ଏଇଥିପାଇଁ କଥାଟି କହୁଛି, ଯେତେବେଳେ ଫନି ହେଇଥିଲା ସେତେବେଳେ ସରକାର କହିଲେ ଆମକୁ 9336 କୋଟି ଦିଆଯାଉ। କ୍ଷୟକ୍ଷତି ହେଇଛି, ସରି, କ୍ଷୟକ୍ଷତି ହେଇଛି 9336 କୋଟି, କିନ୍ତୁ ଆମକୁ ଆସିଷ୍ଟାନ୍ସ ମିଳୁ 5227 କୋଟି। ଇଏ ବାବଦରେ 11ଟା ଜିଲ୍ଲା ଆଫେକ୍ଟେଡ ହେଇଥିଲା, ଲୋକ ମରିଥିଲେ, ହଜାର ହଜାର ଏକର ଜମି ଇଏ ହେଇଥିଲା, କିନ୍ତୁ ଆମକୁ ମିଳିଲା ସେଥିରେ 1000 କୋଟି ଟଙ୍କା ଦେଇଥିଲେ, ତାପରେ ଆସିଷ୍ଟାନ୍ସ ମିଳିଲା 3338.27 କ୍ରୋର। ଏବେ ଚାରୋଟି ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ଅଭୂତପୂର୍ବ କ୍ଷୟକ୍ଷତି ହେଇଛି। ସେଥିପାଇଁ ଇଏ 20,000 କୋଟି ଟଙ୍କା ମାଗିଛନ୍ତି, 500 କୋଟି ଟଙ୍କା ଆଡଭାନ୍ସ ନେଇ ସାରିଲେଣି। ତେଣୁ ସାଧାରଣ ଲୋକ ହିସାବରେ ଆମ ମନ ଭିତରେ ସନ୍ଦେହ ଗୋଟେ ହଉଛି, ଇଏ ଯେତେବେଳେ ସେଇ ସରକାରୀ ଲୋକ କେତେଜଣ ଯେତେବେଳେ ଯାହା ଏଷ୍ଟିମେଟ କରୁଛନ୍ତି, ଇଏ ପ୍ରକୃତ ତଥ୍ୟ ଦଉଛନ୍ତି କି ନାହିଁ? ଯଦି ଦଉଥାନ୍ତେ ତ ଏତେ ଡେସ୍ପାରେଟ କାହିଁ ରହନ୍ତା? ଇଏ ହେଲାଣି ପ୍ରଶ୍ନ। ଏବଂ ଫନି ବେଳେ ମଧ୍ୟ ଯୋଉ 3300 କୋଟି ଟଙ୍କା ପାଇଲେ, ପୁରୀ ଜିଲ୍ଲାକୁ ମାତ୍ର 1300 କୋଟି ଦିଆଯାଇଥିଲା। କଲେକ୍ଟର 200 କୋଟି ଫେରେଇ ଦେଲେ। 1100 କୋଟିରୁ ଏପର୍ଯ୍ୟନ୍ତ 600 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନାହିଁ। ଲୋକେ ସେମିତି ଟାର୍ପଲିନ ପକେଇକି ରହିଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀ କହିଲେ ନଡ଼ିଆ ଚାଷକୁ ରିଭାଇଭ କରିବାର ନାହିଁ, ମାନେ 1100 କୋଟିରୁ 600 କୋଟି ଟଙ୍କା ଏପର୍ଯ୍ୟନ୍ତ ଅଛି, ଖର୍ଚ୍ଚ କରିପାରୁନାହାନ୍ତି ଏ ସରକାର। ତେଣୁ ସରକାର କେମିତି ଚାଲିଛି, ଲୋକମାନଙ୍କର ଦୁଃଖ ଇଏ କେମିତି ବୁଝୁଛନ୍ତି, ତାହା ଆମକୁ ଏଇନା ବିଚାର କରିବାର ଅଛି ବା ଚିନ୍ତା କରିବାର ଅଛି। ସେହିପରି ଭାବରେ ଆଉ ଗୋଟିଏ କଥା, ନୀତି ନିୟମ ନିଜେ ସରକାର କରୁଛନ୍ତି, ଯାହା କହୁଛନ୍ତି ସାଧାରଣ ସାଧାରଣ ମାନୁଛନ୍ତି। କୌଣସି ପ୍ରକାର ରାଜନୈତିକ କାମ ହେଇପାରିବନି, ମିଟିଂ ହେଇପାରିବନି, ଧର୍ମ ଅନୁଷ୍ଠାନ ହେଇପାରିବନି, ନିଜେ କହୁଛନ୍ତି। କିନ୍ତୁ ଆଜି ଖବର ମିଳୁଛି ଯେ 8 ତାରିଖ ଦିନ ଅମିତ ଶାହା ମହାଶୟ, ଆମର ଯିଏ ଗୃହମନ୍ତ୍ରୀ, ସିଏ ସାରା ଦେଶର ଲୋକଙ୍କୁ ସବୁ ଜାଗାରେ ବସି ମିଟିଂ କରିବେ ଟିଭି ମାଧ୍ୟମରେ। ଦିଲ୍ଲୀରେ ସେ ଗୋଟେ ପେଣ୍ଡାଲ କରିକି ବସିବେ, ସେଠି ଲୋକ ଶୁଣିବେ। ସେଇ କଥାଟା ବିଭିନ୍ନ ରାଜ୍ୟର ହେଡକ୍ୱାର୍ଟର ମଧ୍ୟ କରାଯିବ। ଏଇଟା କ'ଣ ସରକାରଙ୍କ ନୀତି? ସରକାର ଯୋଉ ନୀତି କରୁଛନ୍ତି, ଯୋଉ ନିୟମ କରୁଛନ୍ତି, ସେ ତାକୁ ନିଜେ ଭାଙ୍ଗୁଛନ୍ତି। ବର୍ତ୍ତମାନ ଶାସନଟି ଏହିପରି ଭାବରେ ଚାଲୁଛି। ଆଜି କରୋନାରେ ସାରା ଦେଶରେ ଲୋକେ ଯଦି ହନ୍ତସନ୍ତ ହେଉଛନ୍ତି, ସେ ପ୍ରତି ଧ୍ୟାନ ନାହିଁ, ଖାଲି ପ୍ରଚାର ପ୍ରତିଶ୍ରୁତିରେ ଇଏ ଚାଲିଛି।